କଷ୍ଟ୍ୟୁମ୍ ସବୁକୁ ସିଏ ମାନେ ତା ପରିବାର ପୋଷୁଥିବା ଗୋଟେ ସଂସ୍ଥା ହେଉଛି ଯାତ୍ରା ପାର୍ଟି। ଯାତ୍ରା ପାର୍ଟି ମାଲିକ ଯେଉଁମାନେ ଏତେ ମହାନ ବ୍ୟକ୍ତି ହେଇଥାନ୍ତି, ସେ କହିଲେ ତୁଳନା ନାହିଁ। ମାତ୍ର ନାଣ୍ଡୁବାବୁ ଏ ଯାତ୍ରା ମାଲିକଙ୍କୁ ବଦନାମ କରୁଛନ୍ତି। ଯାତ୍ରା ମାଲିକଙ୍କ ଭିତରେ ବୋଧେ ନାଣ୍ଡୁବାବୁ ଅଧିକ ପଇସା ବାଲା ମୋତେ ଲାଗୁଛି। ସେଥିପାଇଁ ଯାତ୍ରା ମାଲିକ ଯେଉଁ ସଂଘ ଅଛି, ସିଏ ବୋଧେ ନାଣ୍ଡୁବାବୁକୁ ଡରରେ କିଛି କହୁନାହାନ୍ତି। ଯାତ୍ରା ଏତେ ଯାତ୍ରା ପାର୍ଟି ମାଲିକମାନେ ଅଛନ୍ତି, କାହାର କଣ୍ଟ୍ରୋଭର୍ସି ହେଉନାହିଁ, କେବଳ ଗୋଟିଏ ବ୍ୟକ୍ତିର ନାଁରେ କାହିଁକି ଏତେ କଣ୍ଟ୍ରୋଭର୍ସି? ପ୍ରଥମତଃ ନାଣ୍ଡୁବାବୁ ଯଦି ବାସ୍ତବରେ ଜଣେ ଭଲ ଲୋକ, ଏସବୁ ମାନେ କଣ୍ଟ୍ରୋଭର୍ସିରୁ ଦୂରେଇ ରହିବା କଥା। ତମେ ଯଦି ତୁମର ସୋରିଷ ଜୀବନ ଜଡ଼ା କାହିଁ ଜବରଦସ୍ତ ପୁରଉଛ? ତୁଳସୀ ନାଁରେ ତୁମେ ଗଣନାଟ୍ୟ କରି ତମେ ଯେଉଁଭଳି ବିଛୁଆତିର କାମ କରୁଛ, ନାଣ୍ଡୁବାବୁ ଏ ବିଛୁଆତି ଚିନ୍ତାଧାରାରୁ ଆଉ ବିଛୁଆତି କାମରୁ ଦୂରେଇ ରହିବା ଉଚିତ। ପ୍ରଥମ ହେଉଛି ସେ ଯେଉଁ ନାଣ୍ଡୁବାବୁ ଜଣେ ବୋଧେ ଲାଗୁଛି ଯାତ୍ରାକୁ ବଦନାମ କରିକି ଛାଡ଼ିବେ। ଯାତ୍ରାକୁ ଯଦି ଆଜି ଯାତ୍ରା ଗୋଟେ ଲୋକଙ୍କ ମନ ଭିତରେ ଗୋଟେ ଘୃଣାର ପାତ୍ର ହେଇଥାଏ, ଯାତ୍ରା ଯଦି ଆଜି ବଦନାମ ହେଉଥାଏ, ମୋତେ ଲାଗୁଛି ସେ ନାଣ୍ଡୁବାବୁ ପାଇଁ। ତୁଳସୀ ଗଣନାଟ୍ୟ ଗୋଟେ ଆଉ କ'ଣ କ'ଣ ଗୋଟେ ଦୁଇଟା ଗଣନାଟ୍ୟ କଲା ପରେ ସେ ଯେମିତି ଗୋଟେ ନିଜକୁ ଗୋଟେ ଇନ୍ଦ୍ର ଭାବି ନେଇଛନ୍ତି। ମୁଁ ଗୋଟେ ଇନ୍ଦ୍ର, ମୁଁ ଯାହା କରିବି ତାହା ହେଉଛି ମୋତେ କ୍ଷମଣୀୟ। ଇଏ ସବୁ କଥା ହେଉଛି, ଦେଖ, କଳାକାରମାନଙ୍କୁ ନେଇକି କଣ୍ଟ୍ରୋଭର୍ସି ଜଣଙ୍କ ସାଙ୍ଗରେ ଥରେ হয়, ଗୋଟେ ଲୋକ ସାଙ୍ଗରେ ବାରମ୍ବାର ହେଉଛି। ଏଠି ଗୋଟେ ଯାତ୍ରା ମାଲିକ ସଂଘ ଅଛି। ମାଲିକ ସଂଘ ୟା ପରେ ଏକପାଖିଆ ବିଚାର ନକରି ଯଦି ନାଣ୍ଡୁବାବୁକୁ ଡାକିକି ମାଲିକମାନେ ପଚାରିକି ଏ ବାବଦରେ ଆଲୋଚନା କରନ୍ତେ, ଯାତ୍ରାର କେଉଁଠି ନା କେଉଁଠି ଯେଉଁ ବଦନାମୀରୁ ଯାତ୍ରା ଯେଉଁ ସମ୍ପୂର୍ଣ୍ଣ ଯାତ୍ରା ବଦନାମ ହେଉଛି, ଏ ଯାତ୍ରା ବଦନାମରୁ ଟିକେ ମୁକ୍ତି ପାଆନ୍ତା। ଆଗରୁ ଆମେ ଯେତେ ଯାତ୍ରା ଦେଖିଛନ୍ତି ଅନେକ ବର୍ଷ ତଳେ, ଯାତ୍ରା ତ ଆମ ପରମ୍ପରା ସହିତ କେବେଠୁ ଜଡ଼ିତ, କିନ୍ତୁ ଯାତ୍ରା ଏଭଳି କଣ୍ଟ୍ରୋଭର୍ସିର ସାମ୍ନା କେବେ କରିନଥିଲା, ଯାହା ଏ ବିଗତ 2 3 2 3 2 ବର୍ଷ ଧରି ଲାଗିଛି। ଯାତ୍ରାରେ ଏଭଳି ଉଦ୍ଧତାମି କୌଣସି ସମୟରେ ବରଦାସ୍ତ ନୁହଁ। ଜଣେ ଅଭିନେତ୍ରୀକୁ ଟଙ୍କା ନ ଦେବା, ଧମକେଇବା, ପୁଣି ତାକୁ ମାନେ ଗାଡ଼ି ଜାଳିଦେବା, ଏସବୁ ଯେଉଁ ଧମକେଇବା, ଏସବୁ ନାଣ୍ଡୁବାବୁଙ୍କର ଏତେ ପାୱାର କେଉଁଠୁ ଆଉଛି? ନାଣ୍ଡୁବାବୁ କାହା ବଳରେ ବଳିଆନ? ତା ପଛରେ ସେ ବ୍ୟକ୍ତି କିଏ? ରାଜ୍ୟରେ କେଉଁ ସର୍ବେସର୍ବା ନେତା ଅଛନ୍ତି ନା ବଡ଼ ପୋଲିସ ଅଧିକାରୀ ଅଛନ୍ତି ନା କିଏ ଗୋଟେ ଏଡ଼େ ବଡ଼ ଲୋକ ଅଛି ଯେ ଏତେ ବଡ଼ ବଡ଼ କଥା ସିଏ ଗୋଟେ ଆର୍ଟିଷ୍ଟକୁ, କଳାକାରମାନଙ୍କୁ ଧମକ ଦେଉଛନ୍ତି? ଆଉ ଯେଉଁ ବାପି କୁମାର ନା କ'ଣ ତାଙ୍କର ଯେଉଁ ଗୀତ ଗାଏ, ଯଦି ମଞ୍ଚକୁ ତୁମକୁ ବାଡ଼େଇଲେ, କାହିଁକି ବାଡ଼େଇଲେ? ତୁମେ ମାଡ଼ ଖାଇବା ପୂର୍ବରୁ ତୁମକୁ ଯେଉଁଦିନ ବାଡ଼େଇଲେ ତା ପୂର୍ବ ଦିନ ତୁମେ କାହିଁ ଷ୍ଟେଜ୍ ଚଢ଼ିଲନି? ତୁମର ଆଉ ମାସେ ଅଛି, ମାନେ ଯାତ୍ରା ଶେଷ ହେବ, ବର୍ଷ ଶେଷ ହେବ, ତୁମେ ପଇସା ନେବ। ଯଦି ତୁମର ପଇସା ନେବାର ଥିଲା, ତୁମେ ପୂର୍ବରୁ ମାଲିକକୁ କହିପାରିଥାନ୍ତ। ଓଡ଼ିଶାରେ ଏଭଳି ଯାତ୍ରା ମାଲିକମାନେ ଅଛନ୍ତି, ଆଜି ପର୍ଯ୍ୟନ୍ତ ବିବାଦ ତାଙ୍କୁ ସ୍ପର୍ଶ କରିପାରିନି। ବିବାଦ ଯାତ୍ରାରେ, ଯାତ୍ରା ଗୋଟେ ମାଲିକ ଗୋଟେ ବରଗଛ, ବିଶାଳ ବରଗଛ। ସେଠି ବିଭିନ୍ନ କଳାକାରମାନଙ୍କୁ ସେ ପୋଷେ, ବିଭିନ୍ନ ଟେକ୍ନିସିଆନକୁ ପୋଷେ। ଇଭିନ୍ ସେ ଯେଉଁ ଚେୟାର ଟେବୁଲଠୁ ଆରମ୍ଭ କରି ଲାଇଟ୍ ଟୁ ସାଉଣ୍ଡ, ମେକଅପ୍, କଷ୍ଟ୍ୟୁମ୍ ସବୁକୁ ସିଏ ମାନେ ତା ପରିବାର ପୋଷୁଥିବା ଗୋଟେ ସଂସ୍ଥା ହେଉଛି ଯାତ୍ରା ପାର୍ଟି। ଯାତ୍ରା ପାର୍ଟି ମାଲିକ ଯେଉଁମାନେ ଏତେ ମହାନ ବ୍ୟକ୍ତି ହେଇଥାନ୍ତି, ସେ କହିଲେ ତୁଳନା ନାହିଁ। ମାତ୍ର ନାଣ୍ଡୁବାବୁ ଏ ଯାତ୍ରା ମାଲିକଙ୍କୁ ବଦନାମ କରୁଛନ୍ତି। ଯାତ୍ରା ମାଲିକଙ୍କ ଭିତରେ ବୋଧେ ନାଣ୍ଡୁବାବୁ ଅଧିକ ପଇସା ବାଲା ମୋତେ ଲାଗୁଛି। ସେଥିପାଇଁ ଯାତ୍ରା ମାଲିକ ଯେଉଁ ସଂଘ ଅଛି, ସିଏ ବୋଧେ ନାଣ୍ଡୁବାବୁକୁ ଡରରେ କିଛି କହୁନାହାନ୍ତି। ଯାତ୍ରା ଏତେ ଯାତ୍ରା ପାର୍ଟି ମାଲିକମାନେ ଅଛନ୍ତି, କାହାର କଣ୍ଟ୍ରୋଭର୍ସି ହେଉନାହିଁ, କେବଳ ଗୋଟିଏ ବ୍ୟକ୍ତିର ନାଁରେ କାହିଁକି ଏତେ କଣ୍ଟ୍ରୋଭର୍ସି? ନାଣ୍ଡୁବାବୁ ପଛ କାହିଁକି ତାଙ୍କୁ ଏତେ କଣ୍ଟ୍ରୋଭର୍ସି? ଏକୁ ଧମକ ଦିଏ, ତାକୁ ଇଏ କର, ତା ସେ ସୋନାଲି ପଣ୍ଡା କେସ୍ ବାହାରୁ, ଇଏ କରୁ, ସେ କରୁ, ଇଏ ତା ପଇସା ନ ଦେ, ଇଏ ସବୁ କଥା କ'ଣ ପାଇଁ ହେଉଛି? ପ୍ରଥମତଃ ନାଣ୍ଡୁବାବୁ ଯଦି ବାସ୍ତବରେ ଜଣେ ଭଲ ଲୋକ, ଏସବୁ ମାନେ କଣ୍ଟ୍ରୋଭର୍ସିରୁ ଦୂରେଇ ରହିବା କଥା। ତମେ ଯଦି ତୁମର ସୋରିଷ ଜୀବନ ଜଡ଼ା କାହିଁ ଜବରଦସ୍ତ ପୁରଉଛ? ତମେ ଯଦି ଏତେ ଟଙ୍କା ଦେଇପାରିବନି, କାହିଁକି ଏତେ ଆର୍ଟିଷ୍ଟ ଗୁଡ଼ାକୁ ନେଉଛ? କାହିଁକି ଏତେ କଣ୍ଟ୍ରୋଭର୍ସି ହେଉଛି କାହିଁକି? ସେ ଯେଉଁ ମାମୁନି ଯେଉଁ ଝିଅଟି ଯେଉଁ ଯାତ୍ରାରେ ଅଭିନୟ କରେ, ସେ ବହୁ ବର୍ଷ ଧରି ଅଭିନୟ କଲାଣି, ଆମେ ତାକୁ ଦେଖିଛୁ, ବହୁତ ଭଲ ଅଭିନେତ୍ରୀ ମଧ୍ୟ। ଇଏ ଅଭିନୟ ପାଇଁ ଡେଡିକେଟେଡ଼ ଗୋଟେ ଝିଅଟିଏ। କେତେ କେତେ ନାଟକ, ଭଲ ଭଲ ହିଟ୍ ହିଟ୍ ନାଟକ ତାର ସେ କରିଛି, ବହୁ ବର୍ଷ ଧରି ଅଭିନୟ କଲାଣି। ମାତ୍ର ସେ ଆଜି ମୁହଁ ଖୋଲିଲା। ମୁହଁ ଖୋଲିବାକୁ ଗୋଟେ ମହିଳା କେବେ ଚାହେଁ ନା। ଗୋଟେ ଗଣମାଧ୍ୟମରେ ଆସିକି ମୁହଁ ଖୋଲି ନିଜର ଅସୁବିଧା କଥା କହିବ, କୌଣସି ସ୍ତ୍ରୀ ଲୋକ କହନ୍ତିନି। ସେତିକି ଯେତେବେଳେ ହୃଦୟକୁ ନ ବାଧେ, କଷ୍ଟ ନ ହୁଏ, ଆସେ ନା।
ତେଣୁ ନିଶ୍ଚିତ ଭାବେ ସେ ନାଣ୍ଡୁ ବାବୁ କ'ଣ ଗୋଟେ ଏଇଭଳି କଷ୍ଟ ଦେଇଥିବେ, ଯନ୍ତ୍ରଣା ଦେଇଥିବେ, ସେଥିପାଇଁ ମାମୁନି ବାଧ୍ୟ ହୋଇକି ଆସିଛି ବାହାରକୁ, ସୋସିଆଲ ମିଡ଼ିଆରେ ବା ଗଣମାଧ୍ୟମରେ କହୁଛି। ତେଣୁ ନାଣ୍ଡୁ ବାବୁ ଏଥିରେ ଗୋଟିଏ ଲୋକ, ସେ କମ୍ ସେ କମ୍ ନାଣ୍ଡୁ ବାବୁ ନିଜେ ବିଚାର କରିବା ଦରକାର ଯେ ମୋ ପ୍ରତି ଲୋକଙ୍କର ଯେଉଁ ଭଲ ପାଇବା, ମୁଁ ଏଡ଼େ ବଡ଼ ପାର୍ଟି ତୁଳସୀ ଗଣନାଟ୍ୟ, ଯାହାର ନାଟକ ମୋ ପାଇଁ କାଳି ବଜେଇ ଦେ, ଜେଜେ ତମେ ମିଛ କହିଲ, ଏତେ ସୁନ୍ଦର ସୁନ୍ଦର ନାଟକ ଯେ ତମେ ଇମାଜିନ୍ କରିପାରିବନି। ମାନେ ତୁଳସୀ ଗଣନାଟ୍ୟରେ ଏତେ ନାଁ। ତୁଳସୀ ଗଣନାଟ୍ୟ ଯେତେବେଳେ ପଡ଼େ, ନାଟକ ହିଟ୍ ହେଉ କି ଫ୍ଲପ୍ ହେଉ, କ'ଣ ତା ଭିତରେ ହୁଏ, ଲୋକ ତୁଳସୀ ଗଣନାଟ୍ୟ ଟିକେଟ୍ ଦେଖିକି ସାଙ୍ଗେ ସାଙ୍ଗେ କାଟିକି ନାଟକ ଯାଇକି ଦେଖନ୍ତି। ତୁଳସୀ ଗଣନାଟ୍ୟ ପାଇଁ ଏତେ ଭଲ ପାଇବା ରହିଛି। ତୁଳସୀ ଗଣନାଟ୍ୟକୁ ଭଲ ପାଇବା ଅର୍ଥାତ୍ ପରୋକ୍ଷରେ ନାଣ୍ଡୁବାବୁକୁ ଭଲ ପାଇବା। ନାଣ୍ଡୁବାବୁକୁ ଏତେ ଭଲ ପାଇବା ଥାଇ ମଧ୍ୟ ଯଦି ନାଣ୍ଡୁବାବୁ ଏଇଭଳି କାରନାମା ସବୁ କରୁଛନ୍ତି, ଇଏ ତୁଳସୀକି ବଦନାମ କରୁଛନ୍ତି। ତୁଳସୀ ଗୋଟେ ପବିତ୍ର ଶବ୍ଦ ଆଉ ତୁଳସୀ ଗୋଟେ ପବିତ୍ର ହେଉଛି ପତ୍ର, ଯାହାକୁ ମହାପ୍ରଭୁଙ୍କ ଚରଣରେ ସ୍ଥାନ ପାଇଥାଏ। ସେଇ ତୁଳସୀ ନାଁରେ ତୁମେ ଗଣନାଟ୍ୟ କରି ତୁମେ ଯେଉଁଭଳି ବିଛୁଆତିର କାମ କରୁଛ, ନାଣ୍ଡୁବାବୁ ଏ ବିଛୁଆତି ଚିନ୍ତାଧାରାରୁ ଆଉ ବିଛୁଆତି କାମରୁ ଦୂରେଇ ରହିବା ଉଚିତ।